ବିଗତ 2 ବର୍ଷ ଧରି କରୋନା କଟକଣା ଚାଲୁ ରହି ସମ୍ପୂର୍ଣ୍ଣ ଘଟିନଥିବା ବେଳେ ଚଳିତ ବର୍ଷ ଘୂର୍ଣ୍ଣିବଳୟ ଓ ଲଘୁଚାପ ଜନିତ ବର୍ଷା ପୂଜା ବଜାରକୁ ଦୋହଲାଇ ଦେଇଛି। ଉତ୍ସାହୀ ପୂଜା କମିଟି ଦିବାରାତ୍ର ବର୍ଷାକୁ ଭ୍ରୂକ୍ଷେପ ନ କରି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଝିଲମିଲ ଆଲୋକମାଳାରେ ସହର ଝଲସି ଉଠୁଛି। ଏଥିସହ ଶାବୁଳିଆ ବଡ଼ଦାଣ୍ଡ ସାହି, ବାଦଭୂମି ସାହି ଓ ରମ୍ଭା ଖଲାସୀ ସଂଘ ତରଫରୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବର୍ଷାର ତାରତମ୍ୟକୁ ଲକ୍ଷ୍ୟ କରି ଦର୍ଶନାଭିଳାଷୀମାନଙ୍କ ଗମନ ହେଉଥିବା ଲକ୍ଷ୍ୟ କରାଯାଉଛି। ଗଜଲକ୍ଷ୍ମୀ ପୂଜାର ଏକ ମାସ ପୂର୍ବରୁ କୁମାରୀ ଝିଅମାନେ ସାହି ବସ୍ତିର ଚଉରାମୂଳେ ପ୍ରଭାତ ସନ୍ଧ୍ୟାରେ ସଂଗଠିତ ହୋଇ ଜହ୍ନିଓଷା ଗୀତ ଗାଇ ଗଜଲକ୍ଷ୍ମୀ ପୂଜା ଦିନ ସମ୍ପୂର୍ଣ୍ଣ କରନ୍ତି। ତତ୍ସଙ୍ଗେ ସଙ୍ଗେ ପାହାନ୍ତି ସମୟରେ ଉପବାସ ବ୍ରତୀ କୁମାରୀମାନେ ନୂତନ ବସ୍ତ୍ର ପରିଧାନ ସାଙ୍ଗକୁ ବିଭିନ୍ନ ବ୍ୟଞ୍ଜନର ମିଠା ସାମଗ୍ରୀ ବନାଇ ପୂଜା ସହ ସାହି ପଡ଼ିଶା ଓ ପଡ଼ୋଶୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥାନ୍ତି। ପୂଜାର ମାହୋଲ ଫିକା ପଡ଼ିଥିଲେ ମଧ୍ୟ ଉପବାସ ବ୍ରତ କୁମାରୀଙ୍କ ନିଷ୍ଠା ସାଧନ ଧାର୍ଯ୍ୟ ଯୋଗାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।